ଅଖିଳ ଭାରତୀୟ କଂଗ୍ରେସ କମିଟିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଜୀ, ସୋନିଆ ଗାନ୍ଧୀଜୀ, ରାହୁଲ ଗାନ୍ଧୀଜୀକୁ ଧନ୍ୟବାଦ ଦେବି ଯେ ଦୀର୍ଘ 7 ମାସ ପରେ ଜଣେ ଭଲ ସାଙ୍ଗଠନିକ ବ୍ୟକ୍ତିଙ୍କୁ ସଭାପତି ପଦ ଦେଇ ଓଡ଼ିଶାକୁ ଛାଡ଼ିଛନ୍ତି। ତାଙ୍କ ନେତୃତ୍ୱରେ ନିଶ୍ଚିନ୍ତ ଭାବରେ ଓଡ଼ିଶା କଂଗ୍ରେସ ଆଗକୁ ପ୍ରତି ପଞ୍ଚାୟତଠୁ ଧରି ବ୍ଲକଠୁ ଧରିକି ପ୍ରତି ଜିଲ୍ଲାରେ ସଂଗଠନକୁ ନିଶ୍ଚିତ ଭାବେ ଦୃଢ଼ କରିବ।
ଆଗକୁ ବି ସାଧାରଣ ଇଲେକ୍ସନ୍ ଆସୁଛି, ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଏଥର ଯୁବବର୍ଗକୁ ବେଶୀ ନେତୃତ୍ୱ ଦିଆଯିବ ବୋଲି ଆପଣ ରଣନୀତି ରହିବ?
ଆପଣଙ୍କର ଆମର ସଭାପତି ଅଲରେଡ଼ି ସାମ୍ବାଦିକ ସମ୍ମିଳନୀରେ କହିସାରିଲେଣି, ଆଗ ଓଡ଼ିଶା କଂଗ୍ରେସର ଆଗକୁ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସର ଲଢ଼ୁଆ ନେତା ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଗକୁ ଛଡ଼ାଯିବ କରିବେ। ମୁଁ 3, 4, 5 ଦିନ ହେଲା ଯେଉଁ ଆମର ସଂକଳ୍ପ ଯାତ୍ରାର ସମ୍ପୂର୍ଣ୍ଣ ଦାୟିତ୍ୱରେ ଆମେ ଥିଲୁ, ମୁଁ ସେଥିରେ ପୁରା ବ୍ୟସ୍ତ ଥିଲି। ମୁଁ ଏ ବିଷୟରେ କିଛି ଜାଣିନି, ଖାଲି ଗୋଟେ କ'ଣ ଗୋଟେ ଝିଅଟେ ସୁଇସାଇଡ଼୍ କରିଛି କିଟ୍ର, ସେତିକି ଜାଣିଛି।
ଆଗକୁ କ'ଣ ବାର୍ତ୍ତା ରହିବ ଆପଣ କଂଗ୍ରେସ ତରଫରୁ?
କଂଗ୍ରେସ ଦଳ ଆଗକୁ ବାର୍ତ୍ତା ରହିବ, ଚାଷୀ, ଗରିବ, ଖଟିଖିଆ, ହରିଜନ, ଆଦିବାସୀ, ମହିଳା, ଯୁବ, ଛାତ୍ରଙ୍କୁ ନେଇକରି ଓଡ଼ିଶା କଂଗ୍ରେସ ଆଗକୁ ବଢ଼ିବ।
8 ମାସ ହେଲାଣି ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା କି କିଏ ସଭାପତି ହେବେ, କିଏ ସଭାପତି ହେବେ। ସୋ 10 ତାରିଖ ଦିନ ଆନାଉନ୍ସମେଣ୍ଟ ହେଲା ପରେ ସେଇ ପ୍ରଶ୍ନର ଉତ୍ତର ସମସ୍ତଙ୍କୁ ମିଳିଗଲା, ପ୍ରଥମ। ଦ୍ୱିତୀୟ, ଭକ୍ତଚରଣ ଦାସ ଜଣେ ଦକ୍ଷ, ଅର୍ଗାନାଇଜେସନରେ ବିଶ୍ୱାସ କରିବା ଜଣେ ନେତା। ଆଉ ସେ ଖାଲି ଆମ ରାଜ୍ୟ ନୁହେଁ, ଭାରତର ବିଭିନ୍ନ ରାଜ୍ୟର ସିଏ ପ୍ରଭାରୀ ବି ହେଇଛନ୍ତି। ଆଉ ସିଏ ଜାଣିଛନ୍ତି କି ଗୋଟେ ଦଳକୁ ଆଗକୁ ଉଠାଇବା ପାଇଁ ଗଲେ ଅର୍ଗାନାଇଜେସନରେ କ'ଣ କରାଯାଇପାରିବ। ତ ସେଇଭଳିଆ ଜଣେ ଦକ୍ଷ ନେତାଙ୍କୁ ଆମେ ପାଇଛୁ। ଏବଂ ସେ ଯେଉଁ ସଂକଳ୍ପ ଯାତ୍ରା କଲେ, 18 ତାରିଖ ଦିନ ପହଞ୍ଚିକି ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି କଂଗ୍ରେସ କାର୍ଯ୍ୟକ୍ରମ ଆରମ୍ଭ କରିବେ ବୋଲି ଯେଉଁ ସଂକଳ୍ପ ନେଲେ, ସେଇ ସଂକଳ୍ପରେ ଯେଉଁ ଆମକୁ ଯେଉଁ ଦୃଶ୍ୟ ଦେଖିବା ପାଇଁ ମିଳିଲା, ସେଇ ଦୃଶ୍ୟଟା ହେଲା କ'ଣ? ଯୁବକ ଛାତ୍ରଙ୍କର ସହଯୋଗ। ଆପଣ ଦେଖିଥିବେ ପ୍ରାୟ 95% ସେଠି ଯୁବକ ଛାତ୍ର ଥିଲେ। ତାମାନେ ଏଇଠୁ ବୁଝିପାରୁଥିବେ କି କଂଗ୍ରେସ କେଉଁ ଭଳିଆ ଏକାଠି ହେଇଛନ୍ତି ଏବଂ ଏକାଠି ହେଇକି ଏଇ ଡବଲ ଇଞ୍ଜିନ୍ ସରକାରକୁ ନ ହଟେଇଲା ପର୍ଯ୍ୟନ୍ତ ଯେଉଁ ଭଳିଆ ତାଙ୍କର ସଂଘର୍ଷ ଜାରି ରଖିବେ, ସେଇଟା ହେଲା ଆଗକୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ।
ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, କଂଗ୍ରେସ ତାର ରଣନୀତି କ'ଣ ପ୍ରସ୍ତୁତ କରିବ? ନୂଆ ସଭାପତିଙ୍କ ପ୍ରତି କ'ଣ ପ୍ରସ୍ତୁତ?
ଆଜ୍ଞା, କେଉଁ ରାଜନୀତି ଦଳର ରଣନୀତିଟା କ'ଣ ଗଣମାଧ୍ୟମରେ କୁହନ୍ତି? ସେଇଟା ତ ତା ରେଜଲ୍ଟ କହିବ। ଆପଣ ଦେଖନ୍ତୁ, 2027 ସମୟ ଅଛି। ମୁଁ ଏତିକି କହିବା ପାଇଁ ଚାହୁଁଛି, ଯେଉଁ ପଜିଟିଭ ଚିତ୍ର ଆମକୁ ଦେଖାଗଲା ଯୁବକ ଛାତ୍ରଙ୍କୁ ନେଇକି, ସେହି ଆମକୁ ଭଲ ରେଜଲ୍ଟ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଏଇ ପ୍ରଶ୍ନଟା ଆପଣ 2027 ଫେବୃଆରୀ ମାସ ବେଳକୁ ତ ହୁଏ, ଫେବୃଆରୀ ଶେଷ ବେଳକୁ କି ମାର୍ଚ୍ଚ ବେଳକୁ ପଚାରିବେ, ଆମେ ତାର ଉତ୍ତର ଦେବୁ।